ସାରା ରାଜ୍ୟକୁ ଗୋଟିଏ ରେଲୱେ ଜୋନ୍ରେ ରଖିବାକୁ ଦାବି କରି ବିଜେଡିର ପ୍ରତିନିଧିମାନେ ରେଳମନ୍ତ୍ରୀ ପୀୟୁଷ ଗୋଏଲଙ୍କୁ ଭେଟିଛନ୍ତି। ଇଷ୍ଟକୋଷ୍ଟ ରେଲୱେରେ ଆଉ ତିନିଟି ଡିଭିଜନ ପାଇଁ ସେମାନେ ଦାବି କରିଥିଲେ। ରାଉରକେଲା, ଯାଜପୁର କେନ୍ଦୁଝର ରୋଡ, ରାୟଗଡ଼ା ଡିଭିଜନ ପାଇଁ ସଦସ୍ୟମାନେ ଦାବି ରଖିଥିଲେ। ବିଜେଡିର ସଂସଦୀୟ ଦଳ ନେତା ଭର୍ତ୍ତୃହରି ମହତାବଙ୍କ ନେତୃତ୍ୱରେ ସଂସଦ ଭବନରେ ସେମାନେ ରେଳମନ୍ତ୍ରୀଙ୍କୁ ଭେଟିଥିଲେ। କିନ୍ତୁ ସେମାନଙ୍କ ଦାବିକୁ ରେଳମନ୍ତ୍ରୀ ପ୍ରତ୍ୟାଖ୍ୟାନ କରିଥିବା ସଦସ୍ୟମାନେ ଜଣାଇଛନ୍ତି। ଏନେଇ ସମ୍ବଲପୁର ଦେଇ ଯାଉଥିବା ରାଜଧାନୀ ଏକ୍ସପ୍ରେସକୁ ଦୈନିକ ଚଳାଚଳ ପାଇଁ ବିଜେଡି ପ୍ରତିନିଧିମାନେ ଦାବି କରିଥିଲେ।
ଆମର କଥାଟା ରଖିଲେ ନାହିଁ, ଆମକୁ ଫ୍ଲାଟଲି ମନା କରିଦେଲେ। ଆଉ ଯାହାଦ୍ୱାରା ମୁଁ ଭାବୁଛି ଓଡ଼ିଶା ପାଇଁ ଗୋଟେ ବଡ଼ ଭାରି ଲସ୍ ହେବ ରେଲୱେ କ୍ଷେତ୍ରରେ। ଯେଉଁ ପ୍ରକାର ଫୋକସ୍ ଅଟେନସନ୍ ରହିବା କଥା ଓଡ଼ିଶାର ରେଲୱେଜ୍ ଉପରେ, ସେଟା ରହିବ ନାହିଁ। We are very extremely pained to hear this response from the government.
ଯେ ଆହୁରି ତିନୋଟି ନୂଆ ଡିଭିଜନ ଓଡ଼ିଶାରେ ଗଠନ କରାଯାଉ, ଯାହାଦ୍ୱାରା କି କମ୍ପାକ୍ଟ ଭାବରେ ଓଡ଼ିଶା ଭିତରେ ଯେତେ ରେଳପଥ ଅଛି ସେସବୁ ଓଡ଼ିଶା ଭିତରେ କମ୍ପାକ୍ଟ ହେଇକରି ସେସବୁ ଡିଭିଜନ ଅନ୍ତର୍ଗତ ଇଷ୍ଟକୋଷ୍ଟ ରେଲୱେ ଜୋନ୍ ଅଧୀନରେ ରହିବ।
ଯେ ନ୍ୟୁ ରାଜଧାନୀ ଏକ୍ସପ୍ରେସ୍ ଯେଉଁ ଯାଉଛି ଭାୟା ସମ୍ବଲପୁର, ସପ୍ତାହକୁ ଗୋଟେ ଦିନ ଚାଲୁଛି। ଆମେ ତାକୁ 7 ଦିନ ପାଇଁ ମୁଁ ତାଙ୍କୁ ପର୍ସନାଲି ଅନୁରୋଧ କରିଛି କି ଆପଣ 7 ଦିନ ତାକୁ ଚଲାନ୍ତୁ, ଭଲ ରେଭିନ୍ୟୁ ଆସିବ ଏବଂ ଗୁଡ଼ାଏ ଜାଗା କଭର ହେବ।